ବ୍ଲକ ମଣ୍ଡିପଦର ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ନାମ ମଣ୍ଡପର ଶୁଭ ଉଦ୍ଘାଟନ। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହିଧର ରଣା କରିଥିଲେ ଉଦ୍ଘାଟନ। ସଭାରେ ମଣ୍ଡିପଦର ପଞ୍ଚାୟତର ସରପଞ୍ଚ ଅନ୍ତର୍ୟାମୀ ସାହୁ ବିଧାୟକଙ୍କ ସହିତ ସମସ୍ତ ବିଜେଡି ନେତାଙ୍କୁ ସ୍ୱାଗତ କରିଥିଲେ। ବିଧାୟକଙ୍କ ସହିତ ବାଳମୁକୁନ୍ଦ ମେହେର, ମହେନ୍ଦ୍ର ପ୍ରଧାନ, ସାଂଗଠନିକ ବିପିନ ପ୍ରଧାନଙ୍କ ସମେତ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ପରେ ଗ୍ରାମର ସୁଦ ସମାଜଙ୍କ ପାଇଁ ଏକ ସଭାଗୃହ ଶୁଭାରମ୍ଭ କରିଥିଲେ। ଗ୍ରାମକୁ ଲାଗି ରହିଥିବା ପଡ଼ାକୁ ମଧ୍ୟ ବିଧାୟକ ପରିଦର୍ଶନ କରିଥିଲେ। ପଡ଼ାବାସୀଙ୍କ ପାଇଁ କମିଟି ଗୃହର ଶୁଭାରମ୍ଭ କରିଥିଲେ। ବୌଦ୍ଧରୁ ଭରତ ଡଙ୍ଗାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଥୁଅମୂଳ ରାମପୁର ମା ମାଣିକେଶ୍ୱରୀଙ୍କ ଆଦିପୀଠ ଉନ୍ନତୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଆୟୋଜିତ ଉତ୍ସବରେ ଯୋଗଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଏବଂ ଜିଲ୍ଲାର ବିଧାୟକବୃନ୍ଦ ଯୋଗଦେଇଥିଲେ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି ଟଙ୍କା ଅନୁଦାନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର, ବୀରମହାରାଜପୁର, ଉଲୁଣ୍ଡା ଓ ବିନିକାରେ ନିର୍ମାଣ ହେବ ନୂତନ ବସ୍ଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ରାଜ୍ୟର 22ଟି ଜିଲ୍ଲା ନିମନ୍ତେ 55ଟି ନୂତନ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣର ଶିଳାନ୍ୟାସ କରିଛନ୍ତି। ସୁବର୍ଣ୍ଣପୁର କିଲିଟାରୀସ୍ଥିତ ଓସୱାନ ହଲ୍ରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ସୋନପୁର ଉପଜିଲ୍ଲାପାଳ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ ବୀରମହାରାଜପୁର ଅଶୋକ କୁମାର ଭୋଇ, ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ଅତିରିକ୍ତ ପରିବହନ ଅଧିକାରୀ ଶିବାଶିଷ ସାହୁ, ତହସିଲଦାର ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ବିନିକା ପ୍ରମୁଖ ଯୋଗଦାନ କରିଥିଲେ। ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପାରାଦୀପରେ ପାଳିତ ନଦୀ ମହୋତ୍ସବର ପଞ୍ଚମ ଦିବସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାରଳାଙ୍କ ପୀଠରେ ଦୀପ ଉତ୍ସବ କରାଯାଇଛି। ଉତ୍ସବରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ଦିର ପରିସରରେ 2021ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ପରେ ଜିଲ୍ଲାପାଳ ଚନ୍ଦନ ପୋଖରୀଠାରେ ଆଳତି କରିଦେଇଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ପାରାଦୀପ ପୌର ନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ, ବ୍ଲକ କର୍ମଚାରୀ ଓ ଶାରଳା ମନ୍ଦିର ସେବାୟତ ଉପସ୍ଥିତ ଥିଲେ। ଆସନ୍ତାକାଲି ସମୁଦ୍ର ବେଳାଭୂମିରେ ନଦୀ ମହୋତ୍ସବର ଉଦ୍ଯାପନୀ ଉତ୍ସବ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିବେ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ପାଲା ଓ ଘୋଡ଼ାନାଚ ପରିବେଷଣ କରାଯିବ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖବରକାଗଜ ହକରଙ୍କୁ 6000 ଟଙ୍କା ସ୍ୱତନ୍ତ୍ର କୋଭିଡ ସହାୟତା ଶୁଭାରମ୍ଭ କରିଛନ୍ତି। ଏଥିରେ ରାଜ୍ୟର 7259 ଜଣ ପଞ୍ଜୀକୃତ ହକର ଉପକୃତ ହେବେ। ସହାୟକ ବାବଦକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4,35,54,000 ଟଙ୍କା ଖର୍ଚ୍ଚ ହେବ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଓସୱାନ କନଫରେନ୍ସ ହଲ୍ରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର 193 ଜଣ ହକର ସେମାନଙ୍କ ନାମ ପଞ୍ଜୀକରଣ କରିବାରୁ ଏହି ସହାୟତା ପ୍ରଦାନ କରାଯାଇଛି। ନିୟମ ଅନୁଯାୟୀ ହକରଙ୍କ ଲାଗି ବିଭିନ୍ନ ପ୍ରକାରର ସହାୟତା ସରକାର ବ୍ୟବସ୍ଥା କରିଛନ୍ତି। ସେହିପରି ନଗର ଉନ୍ନୟନ ବିଭାଗ ପକ୍ଷରୁ ସେମାନଙ୍କ ପାଇଁ କାର୍ଯ୍ୟ ସେଡ୍ର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। ସନ୍ଧ୍ୟାରେ ତିର୍ତ୍ତୋଲ ବିଧାୟକ ପଞ୍ଚାୟତରେ ପହଞ୍ଚି ପ୍ରଥମେ ବାଲିଆପାଟଣା ବଜାରର ହାଇମାକ୍ସ ଲାଇଟ୍କୁ ଉଦ୍ଘାଟନ କରିଥିଲେ। ପରେ ତରଜାଙ୍ଗ ଗ୍ରାମର ଗୁଣ୍ଡିଦଣ୍ଡାରେ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ତରଜଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁଇ ପୁତ୍ରଙ୍କ ନେତୃତ୍ୱରେ ବିଧାୟକଙ୍କୁ ନବନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ର ନିକଟକୁ ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ଯୁବନେତା ତ୍ରିଲୋଚନ ସେଠୀ, ହିମାଂଶୁ ରଞ୍ଜନ ସ୍ୱାଇଁ, ସୁରେନ୍ଦ୍ର ମଲ୍ଲିକ, ପ୍ରମୋଦ ମହାନ୍ତି, ପୀତାମ୍ବର ଦାସ, ନିରଞ୍ଜନ ପାତ୍ର, ସମର୍ପଣ ରାଉତ, ପ୍ରଶାନ୍ତ ମହାନ୍ତି, ବୁଟୁ ପାତ୍ରଙ୍କ ସମେତ ଅନ୍ୟମାନେ ଯୋଗଦେଇଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନରସିଂହପୁରରେ 569 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ପର୍ଯ୍ୟଟନ କକ୍ଷରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଭତ୍ତାଧିକାରୀଙ୍କ ସଂଖ୍ୟା 20,249ରେ ପହଞ୍ଚିଛି।
ନରସିଂହପୁରର ଓ ବଡ଼ମ୍ବାର ମାଣିଆବନ୍ଧ, ଖୁଣ୍ଟକଟା ଓ ବଡ଼ ବାରସିଂହ ପଞ୍ଚାୟତରେ ବିଧାୟକ ଶ୍ରୀ ମିଶ୍ର ରାସନ କାର୍ଡରେ ଅର୍ଥ ପ୍ରଦାନ ଶୁଭାରମ୍ଭ କରିଥିଲେ। 7,66,000 ଟଙ୍କା ପ୍ରଦାନ କଲା ପରେ ନରସିଂହପୁର ବ୍ଲକରେ ମାସିକ ଭତ୍ତାଧିକାରୀଙ୍କୁ ସହାୟତା କୋଟିଏ 3 ଲକ୍ଷ ଟଙ୍କାରେ ପହଞ୍ଚିଲା। ନରସିଂହପୁରରେ ମଧ୍ୟ 3 କୋଟି 46 ଲକ୍ଷ ଟଙ୍କା ବଣ୍ଟନ କରାଯିବା କାର୍ଯ୍ୟସୂଚୀ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା କିଶୋର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳା ଜେନା ଓ ବିଡିଓ ପ୍ରଦୀପ ସାହୁ ପ୍ରମୁଖ ମତବ୍ୟକ୍ତ କରିଥିଲେ। ନରସିଂହପୁରରୁ ଶେଖ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଦିଆ ବ୍ଲକର ବେଗା ପଞ୍ଚାୟତ ବେଗା ମହୋତ୍ସବ ଉଦଯାପିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ ଫର୍ ସାଇନ୍ସ ଏବଂ image science college Bhubaneswar director cum principal professor doctor Shasaka Shekhar Kanungo ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଲାଉଲିର ଯୁବ ଉଦ୍ୟୋଗପତି ବିଜୟ କୁମାର ରାଉତ ଉପସ୍ଥିତ ଥିଲେ। ବେଗା ଗ୍ରାମରେ ମା ତାରିଣୀ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ 3 ଦିନ ଧରି ଚାଲିଥିଲା। ସଭାରେ ସଭାପତିତ୍ୱ ସହିତ ମଞ୍ଚ ପରିଚାଳନା କରିଥିଲେ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ। ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତ୍ରୈଲୋକ୍ୟ କୁମାର ସେଠୀ, କାର୍ତ୍ତିକ ପାତ୍ର, କୁମରଧର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବର କୃତି କଳାକାରଙ୍କୁ ମୁଖ୍ୟ ଅତିଥି ପ୍ରମାଣପତ୍ର ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଅକ୍ଷୟ କୁମାର ଲେଙ୍କା। ଢେଙ୍କାନାଳରୁ ବାଦଲ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାରିପଦା ସ୍ଥିତ ରୋଟାରୀ ଭବନରେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର। ଡିସେମ୍ବର 20 ଠାରୁ ଆରମ୍ଭ ହୋଇଥିଲା ଶିବିର। ଶିବିରରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକେ ଚିକିତ୍ସାର ସୁବିଧା ପାଇଛନ୍ତି। ଉତ୍ତମ ଚିକିତ୍ସା ପାଇଁ ରୋଟାରୀ କ୍ଲବ ପକ୍ଷରୁ ରାଜ୍ୟ ବାହାରୁ ଡାକ୍ତରଙ୍କୁ ଅଣାଯାଇଥିବା କଥା କହିଛନ୍ତି ବ୍ଲକର ପୂର୍ବତନ ସଭାପତି। ତେବେ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସ୍ଥାନୀୟ ଜନସାଧାରଣ ବେଶ୍ ଖୁସି ବୋଲି ପ୍ରକାଶ କରିଛନ୍ତି। ବାରିପଦାରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରଧାନୀଗୁଡ଼ା ଗାଁର 2 ଜଣ ଚାଷୀଙ୍କର ପ୍ରାୟ 27 ପ୍ୟାକେଟ୍ ଧାନ ପୋଡ଼ିଯାଇଛି। ପ୍ରଧାନୀଗୁଡ଼ା ଗାଁର ସୌନ୍ଦର୍ଯ୍ୟ ସୁନା ଓ ରବି ମହାନନ୍ଦିଆ ମିଶି ଧାନ ଖୋଳା କରିଥିଲେ। ମେସିନ୍ରେ ଧାନ କାଟି ଖଳାରେ ଗଦା କରି ରଖିଥିଲେ। ଘରକୁ ଖାଇବାକୁ ଯାଇଥିବା ସମୟରେ ଖଳାରେ ଛୋଟ ପିଲା ଥିଲେ। ଅଚାନକ ଧାନ ଗଦାରୁ ଧୂଆଁ ବାହାରିଥିବା ଲୋକେ ଦେଖି ରବି ଓ ସୁନାଙ୍କୁ ଡାକିଥିଲେ। ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ନିତ୍ୟାନନ୍ଦପୁର ଗ୍ରାମରେ ମା ମଙ୍ଗଳା ଓଷା ଅନୁଷ୍ଠିତ। ଏହି ପରମ୍ପରା ଦୀର୍ଘ ଦିନ ରହିଆସୁଛି। ଦାସୀମାନେ ଉପବାସ ରହି ଠାକୁରଙ୍କୁ ପୂଜା କରିବା ସହ ଗାଁ ଦାଣ୍ଡରେ ପରିକ୍ରମା କରିଥାନ୍ତି। ଓଷା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଦାସୀମାନେ କଣ୍ଟା ଦୋଳିରେ ବସିକି ଦୋଳି ଖେଳନ୍ତି। ପୂଜକ ଦାମୋଦର ଘନା, ଅଯୋଧ୍ୟା ଘନା, ଘିର ଘନା, ଦୁଷ୍ମନ୍ତ ଘନା, ଶୂନ୍ୟ ରଞ୍ଜନ ଘନା ପ୍ରମୁଖ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପାଟନାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ି ଇଲାକାର ଧୋବାନୀଳ ଯାତ୍ରା ଶେଷ। ନିୟମଗିରି ଅଞ୍ଚଳର 112 ପଦର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକ ହୋଇଥିଲେ ସାମିଲ। ସ୍ଥାନୀୟ ଆଦିବାସୀ ଓ ବନ୍ୟଜନ୍ତୁଙ୍କର ଏହି ଯାତ୍ରା ସୁରକ୍ଷା କବଚ ବୋଲି ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲଜ୍ ସିକୋକା କହିଛନ୍ତି। ନିୟମଗିରି ଆଦିବାସୀଙ୍କର ଏହା ଗଣପର୍ବ, ଏହା ପ୍ରାକୃତିକ ସମ୍ପଦ ଏବଂ ମାଟିର ପୂଜା ବୋଲି ଅଭିହିତ କରିଛନ୍ତି କମିଟି ସଦସ୍ୟ। ଆଦିବାସୀ ଧର୍ମ, ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି କମିଟିର ଉପସଭାପତି ଦଦି ପୁଷିକା। ଏହି ପର୍ବ 2017ରୁ ପାଳିତ ହେଉଛି। ଏହି ପର୍ବରେ ପ୍ରକୃତିକୁ ବଳି ଦେଲେ ହିଁ ପ୍ରକୃତି ଆମକୁ ରକ୍ଷା କରିବ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ କବିସୂର୍ଯ୍ୟନଗର ବିଧାୟିକା। କ୍ରୀଡ଼ାର ବିକାଶ ପାଇଁ କୋଦଳା କୋର୍ଟ ପଡ଼ିଆଠାରେ 6 କୋଟିର ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କରିବା ସହ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ଏହି ବହୁମୁଖୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଉଦ୍ଦେଶ୍ୟ। ଏହାଦ୍ୱାରା ଯେଉଁମାନେ ଖେଳିବାରୁ ବଞ୍ଚିତ ହେଉଛନ୍ତି, ତାହା ଆଉ ହେବ ନାହିଁ। ଏ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ଏସ୍ଡିଓ ପ୍ରଦୀପ ଶତପଥୀ, ଜେଇ ସତ୍ୟନାରାୟଣ ବିଷୋୟୀ, ବିଜେଡ଼ିର ନଗର ସଭାପତି ସଞ୍ଜୀବ କୁମାର ସାହୁ, ଗୋପାଳକୃଷ୍ଣ ସାହୁ, କୈଳାସ ପଣ୍ଡାଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳିତ। ସର୍ବଶ୍ରୀ ସବାଖିଆ ସାହିତ୍ୟ ସଂସଦର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ସ୍ଥାନୀୟ କଳାହାଣ୍ଡି ସରସ୍ୱତୀ ଶିଶୁ ମନ୍ଦିର ବାଲାଜୀ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସର୍ବଶ୍ରୀ ସବାଖିଆ ସାହିତ୍ୟ ସଂସଦର ସଭାପତି ବ୍ରହ୍ମାନନ୍ଦ ସାମଲ ଯୋଗ ଦେଇଥିବା ବେଳେ ଡକ୍ଟର ଦାଶରଥୀ ଆଚାର୍ଯ୍ୟ, ନିରଥ ଚନ୍ଦ୍ର କହଁର, ସାମ୍ବାଦିକ ଦେବେନ୍ଦ୍ର ବିଶି ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପିପିଲିର ଶତାୟୁ ପୁରୁଷ ହୃଷିକେଶ ସ୍ୱାଇଁଙ୍କ ବିୟୋଗ। ଆଜି ଭୋର ସମୟରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 111 ବର୍ଷ ହୋଇଥିଲା। ସେ ଜଣେ ଧର୍ମପରାୟଣ, ମିଷ୍ଟଭାଷୀ ଓ ବରିଷ୍ଠ ଚାଷୀ ଭାବରେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ପିପିଲି ମହୋତ୍ସବ 2015 ଓ ପିପିଲି ସାମ୍ବାଦିକ ସଂଘ ପକ୍ଷରୁ 2018ରେ ଶତାୟୁ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସ୍ୱର୍ଗତ ହୃଷିକେଶଙ୍କୁ ବିରାଟ ପଟୁଆରେ ଗ୍ରାମ ପରିକ୍ରମା କରାଯାଇ ନିକଟସ୍ଥ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସର୍ବଭାରତୀୟ ପେଶାଦାର ସାମ୍ବାଦିକ ସଂଘ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁଙ୍କର ପିତା ଅଟନ୍ତି। ପୁଅ ଲକ୍ଷ୍ମୀଧର ସ୍ୱାଇଁ ସ୍ୱର୍ଗତ ହୃଷିକେଶଙ୍କୁ ମୁଖାଗ୍ନି ଦେଇଥିବା ବେଳେ ପୁଅ ବେଣୁଧର ସ୍ୱାଇଁ, ରାଜକିଶୋର ସ୍ୱାଇଁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଗତକାଲି ପରଲୋକ ଘଟିଛି। ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା ତଥା ଗଞ୍ଜାମ ଟାଇଗର ଭାବରେ ବେଶ୍ ପରିଚିତ ରାମକୃଷ୍ଣ ପଟ୍ଟନାୟକଙ୍କର ବିୟୋଗରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ପଟ୍ଟନାୟକଙ୍କ ମରଶରୀର ଶେଷ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ତାଙ୍କ ସମର୍ଥକମାନେ ଖଲିକୋଟ, ବେଗୁନିଆପଡ଼ା, କୋଦଳା, ବୁଢ଼ାମ୍ବ, ପଲସରାରେ ବିଶାଳ ପଟୁଆର କରି ତାଙ୍କୁ ପାଛୋଟି ନେଇଥିଲେ। ଶେଷରେ ତାଙ୍କ ମରଶରୀର ନିଜ ଗ୍ରାମ ଢୁଙ୍କାପଡ଼ାକୁ ନିଆଯାଇଥିଲା। ପରେ ବିଳମ୍ବିତ ରାତ୍ରିରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଜାମିତିରାଠାରେ ଉତ୍କଳ କେଶରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପରେ ଆୟୋଜିତ ସଭାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ରାମଚନ୍ଦ୍ର ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଦୂରଦର୍ଶନର ବିଶିଷ୍ଟ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ପ୍ରାକ୍ତନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇଥିଲେ। ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ପାଢ଼ୀଙ୍କ ମଞ୍ଚ ପରିଚାଳନାରେ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ସ୍ୱାଗତ ଅଭିଭାଷଣ କରିଥିଲେ। ସଭାକୁ ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ପୁରୋହିତ କରିଥିଲେ। ସଭାରେ ସାହିତ୍ୟ କ୍ଷେତ୍ରର ଉଲ୍ଲେଖନୀୟ ଅବଦାନ ପାଇଁ ଜଗନ୍ନାଥ ପାତ୍ର, ଗଣେଶ ପ୍ରସାଦ କରଶର୍ମା ଓ ବିଦ୍ୟୁତ ପ୍ରଭା ଦେଓଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ସମ୍ପାଦକ ରମାକାନ୍ତ ଜେନା, ଦାଶରଥୀ ଜେନା, ସୁକାନ୍ତ ବେହେରା, ହାସ୍ୟମୟୀ ରାଜ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।